ଚା ପିଇବାକୁ ଯିବା ବେଳେ ଏପଟେ ଡିକି ଭାଙ୍ଗି ଟଙ୍କା ଲୁଟି ନେଲେ। ଆଉ ସିସିଟିଭିରେ କଏଦ ହୋଇଗଲା ଏ ସମୟର ଚିତ୍ର। ବ୍ରହ୍ମପୁର ଜୟପ୍ରକାଶ ନଗର ଆକ୍ସିସ୍ ବ୍ୟାଙ୍କ ସମ୍ମୁଖରୁ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍। ବ୍ରହ୍ମପୁର ସହରରେ ପୁଣି ମାତିଛନ୍ତି ଲୁଟେରା। ମୋଟରସାଇକେଲର ଡିକି ଭାଙ୍ଗି ଟଙ୍କା ଲୁଟ୍ କରୁଛନ୍ତି। ତେବେ ଟଙ୍କା ଡିକିରେ ଥାଇ ମଧ୍ୟ ଲୋକ କାହିଁକି ଏଭଳି କ୍ୟାଜୁଆଲ ବିହେଭ୍ କରୁଛନ୍ତି, ତା ବି ବଡ଼ ପ୍ରଶ୍ନ। ଏବଂ ଏ ଚିତ୍ର ଏବେ ସିସିଟିଭିରେ କଏଦ ହୋଇଛି। ଡିକିରେ ଟଙ୍କା ଅଛି, ତଥାପି ମନ ଚା ପିଇବାକୁ ଡାକୁଛି। ସୂଚନା ଅନୁସାରେ ବୁଧବାର ଅପରାହ୍ନ 1 ଘଣ୍ଟା 30 ମିନିଟ୍ ସମୟରେ ବ୍ରହ୍ମପୁର ଜୟପ୍ରକାଶ ନଗର ଆକ୍ସିସ୍ ବ୍ୟାଙ୍କ ସମ୍ମୁଖରୁ ବାଇକ୍ ଡିକି ଭାଙ୍ଗି ଲୁଟ୍ ହୋଇଛି ଟଙ୍କା। ଜଣେ ବ୍ୟକ୍ତି ଆକ୍ସିସ୍ ବ୍ୟାଙ୍କରୁ 5,60,000 ଟଙ୍କା ଉଠାଇ ବାଇକ୍ ଡିକିରେ ରଖି ନିକଟସ୍ଥ ଦୋକାନରେ ଚାର ମଜା ନେଉଥିଲେ। ଆଉ ଏପଟେ ସବୁ ମଜା ଛାଡ଼ିଗଲା ଯେତେବେଳେ ଦେଖିଲେ ଡିକି ଭାଙ୍ଗି କିଏ ଟଙ୍କା ଗୋଲ କରିଦେଇଛି। ତେବେ ଏହା କ'ଣ ବାସ୍ତବରେ ଏକ ଚୋରି, ନା ଜାଣିଶୁଣି ଏଭଳି କରାଯାଇଛି, ନା ଅନ୍ୟପଟେ ଟଙ୍କା ଉଠାଉଥିବା ବେଳେ କେହି ତାଙ୍କୁ ଦେଖିଥିଲା? ହେଲେ ସବୁଠୁ ବିଡ଼ମ୍ବନା ପ୍ରଶ୍ନ, ଏତେ ଟଙ୍କା ଉଠାଇଲା ପରେ ଲୋକଙ୍କୁ ଚା ପିଇବାକୁ କାହିଁ ଇଚ୍ଛା ହେଲା? ତେବେ ପୋଲିସର ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।